ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମେଡିକାଲ ପରିସରରେ ଡାକ୍ତରଙ୍କ ସହ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ମଦ୍ୟପ ଓ ତାଙ୍କର ସାଥୀମାନେ। ସୂଚନା ଅନୁଯାୟୀ, ମୁଣ୍ଡ ଫାଟି ଯାଇଥିବାରୁ ମଦ୍ୟପ ଯୁବକ ଜଣକ ଚିକିତ୍ସା ପାଇଁ ହସ୍ପିଟାଲ ଆସିଥିବା ବେଳେ ଓପିଡି ଦାୟିତ୍ୱରେ ଥିବା ଡାକ୍ତର ତାଙ୍କୁ କୋଭିଡ ଟେଷ୍ଟ ପାଇଁ କହିଥିଲେ। କିନ୍ତୁ ଏଥିରେ ଉତ୍ତେଜିତ ହୋଇ ଯୁବକ ଜଣକ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କିଛି ସମୟ ଧରି ଏଭଳି ପରିସ୍ଥିତି ଲାଗି ରହିବାରୁ ଡକ୍ଟର ପ୍ରସନ୍ନଜିତ ଯାଇ ଥାନାରେ ଅଭିଯୋଗ କରିଥିଲେ।
ଆଜି 4ଟା ବେଳେ ଓପିଡି ଯେତେବେଳେ ଖୋଲା ହେଲା, ଜଣେ ଲୋକ ଆସିଲା। ଲୋକ ଆସିଲା ପରେ ଆସୁ ଆସୁ ସେ ତାର ମୋ ଚାମ୍ବର ଭିତରେ ଜବରଦସ୍ତି ପଶିବାକୁ ଚେଷ୍ଟା କଲା। କରିକି ମୋତେ ଗାଳିଗୁଲଜ ଆରମ୍ଭ କଲା। ଗୁଡ଼ାଏ ଗାଳି କଲା, ବହୁତ ଅଭଦ୍ର ଭାଷାରେ, ଅଶ୍ଳୀଳ ଭାଷାରେ ଗାଳି ଫାଳି କଲା। କଲା ପରେ ବି ସେ ସେତିକି ରହିଲାନି। ତାର ଟ୍ରିଟମେଣ୍ଟ ଯାହା ଦରକାର ଥିଲା, ଆମେ ଟ୍ରିଟମେଣ୍ଟଟା କରେଇଲୁ। ତାପରେ ବି ସେ ଶୁଣିଲାନି। ଥାନାକୁ ଇନଫର୍ମ କରାହେଲା, ଥାନାବାଲା ଆସିଲେ। ଥାନାବାଲାଙ୍କୁ ବି ସେ ଗାଳି କଲା। ଗାଳିଗୁଲଜ କରିକି ଶେଷରେ ତାକୁ ଆମେ ପଠେଇଛୁ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୋଲିସ କର୍ମଚାରୀମାନଙ୍କ ଉପସ୍ଥିତିରେ ମଧ୍ୟ ଯୁବକ ଜଣକ ମେଡିକାଲ ଡାକ୍ତରଙ୍କୁ ଧମକ ଦେଉଥିଲେ। ପରେ ପୋଲିସ ମଦ୍ୟପଙ୍କୁ କାବୁ କରି ଥାନାରେ ଅଟକ ରଖି ପଚରାଉଚରା କରିଥିଲେ। ସେପଟେ ଏଭଳି ଘଟଣା ପରେ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ କର୍ମଚାରୀ ଆତଙ୍କିତ ଅବସ୍ଥାରେ ଥିବା ଜଣାପଡ଼ିଛି। ହେଲେ ସୂଚନା ଥାଉ କି, ଏମର୍ଜେନ୍ସି କେସ୍ରେ କୋଭିଡ ରିପୋର୍ଟ ମାଗିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ରୋଗୀ ସେବା ଅବ୍ୟାହତ ନେଇ ରୋଗୀ ଅକାଳରେ ମୃତ୍ୟୁ ମୁଖରେ ପଡୁଛନ୍ତି। ସରକାରଙ୍କ ଏ କେଉଁ ଧାରାର ନିୟମ ବୋଲି ଲୋକେ ପ୍ରଶ୍ନ ଉଠାଇଛନ୍ତି। ନିକଟରେ ଜଣେ ସାପ କାମୁଡ଼ା ରୋଗରେ ପୀଡ଼ିତ ହୋଇ ହସ୍ପିଟାଲ ଯାଇଥିଲେ। କୋଭିଡ ରିପୋର୍ଟ ସଂଗ୍ରହ କରୁ କରୁ ରୋଗୀର ପ୍ରାଣ ଚାଲିଗଲା। ତେଣୁ ଏ ନିୟମ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।